ପିଲାମାନେ ପରିବା ଖାଇବାକୁ ପସନ୍ଦ କରୁନାହାନ୍ତି, ତ ଏଇ ଭିଡ଼ିଓଟି ନିଶ୍ଚିନ୍ତ ଦେଖନ୍ତୁ। ଏଇ ରେସିପିଟା ଏତେ ଟେଷ୍ଟି ଲାଗିବ ଯେ ପିଲାଠୁ ବଡ଼ ସମସ୍ତେ ପସନ୍ଦ କରିବେ। ତାହେଲେ ଆଉ ଡେରି କରିବା କାହିଁକି? ଚାଲନ୍ତୁ ଆରମ୍ଭ କରିବା ପିଲାମାନଙ୍କର ପସନ୍ଦର ନୂଆ ରେସିପି। ଏଇ ରେସିପିକୁ ବନେଇବା ପାଇଁ ପ୍ରଥମେ ନେଲି ମୁଁ 1 କପ୍ ଚାଉଳ ଚୁନାକୁ ଅଧା କପ୍ ବେସନ। ତାପରେ କିଛି ପରିବାକୁ ଲମ୍ବା ଲମ୍ବା ପତଳା ପତଳା କରି କାଟି ନେଇଛି। ପରିବାରେ ମୁଁ ବନ୍ଧାକୋବି, ଗାଜର, କ୍ୟାପ୍ସିକମ୍, ପିଆଜ, କଞ୍ଚାଲଙ୍କା, ଧନିଆ ପତ୍ର ଏସବୁକୁ ନେଇଛି। ଆପଣମାନେ ଏଇ ବାଉଲରେ ଯାହା ଯାହା ପରିବା ଦେଖୁଛନ୍ତି, ସେଇଆ ସେଇଆ ମୁଁ ନେଇଛି। ଭିଡ଼ିଓକୁ ଦେଖି ନିଶ୍ଚୟ ବୁଝିପାରୁଥିବେ। ତାପରେ ଏଇ ପରିବା ଗୁଡ଼ିକ ସବୁ ଏଇ ମିକ୍ସିଂ ବାଉଲରେ ଦେଲା ପରେ ଏବେ ସେଥିରେ ମୁଁ ଟିକେ ରସୁଣ ଛେଚା ଦେଇଦେଉଛି, ବଢ଼ିଆ ବାସ୍ନା ଆସିବ ସେଥିରୁ। ତାପରେ ଦେବା ଏଇ ଚାଉଳ ଚୁନା, ମାତ୍ର 2-3 ଚାମଚ ମୁଁ ଦେଇଛି। ତାପରେ ବେସନକୁ ଦେଇଦେବା। ଏମିତି କ'ଣ କି ମୁଁ ଅଳ୍ପ ଅଳ୍ପ ଦଉଛି, ଆପଣମାନେ ଏକାବେଳକେ ଦେଇକି ଫେଣ୍ଟି ନେବେନି। ହେଲେ ଅଳ୍ପ ଅଳ୍ପ ଦେଲେ କ'ଣ ହବ, ଭଲସେ ମିଶିବ। ତାପରେ ସେଥିରେ ମୁଁ ମିଶାଇ ଦେଲି ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଟିକେ ଜିରା, ଟିକେ ଧନିଆ ଗୁଣ୍ଡ, ଟିକେ ଚିଲି ଫ୍ଲେକ୍ସ ଆଉ ଟିକେ ଅରିଗାନୋ ଦେଇଛି ଆଉ ଲଙ୍କା ଗୁଣ୍ଡ ଦେଇଛି। ତାପରେ ତାକୁ ଭଲ ଭାବରେ ମିଶାଇ ଦେଉଛି। ପାଣି ଦେଇ ଦେଇକି ଅଳ୍ପ ଟିକେ ଟିକେ ପାଣି ଦେବେ, ବେଶୀ ପାଣି ଦେବେନି, ପାଣିଆ ହୋଇଯିବ। ତାପରେ ଏସବୁକୁ ଭଲ ଭାବରେ ଆମେ ମିଶାଇ ନେବା। ଏମିତି ଭଲ ଭାବରେ ମିଶାଇ ସାରିବା ପରେ ବାକି ଯେଉଁ ପରିବା ଗୁଡ଼ିକ ଥିବ, ତାକୁ ସବୁ ପକାଇ ନେବା ସେଇଥିରେ। ତାପରେ ଚାଉଳ ଚୁନାକୁ ପକାଇ ନେବା। ଚାଉଳ ଚୁନା ମୁଁ ଅଳ୍ପ ଟିକେ ବଞ୍ଚେଇକି ରଖିଦେଉଛି, କାହିଁକିନା ଅଧିକ ହୋଇଯିବ ତ ସେଥିପାଇଁକି। ତାପରେ ବେସନକୁ ଦେଇଦେବା। ବେସନ ସବୁଯାକ ମୁଁ ଦେଇଦେଉଛି। ତାମାନେ 1 କପ୍ ଚାଉଳ ଚୁନାରୁ ଅଳ୍ପ ଟିକେ ମୁଁ କମେଇକି ରଖିନେଇଛି। ଏଠି ସବୁଗୁଡ଼ିକ ଆମେ ଭଲ ଭାବରେ ମିଶାଇଦେବା ଆଉ ଅଳ୍ପ ଟିକେ ପାଣି ଦେଇଦେବା, କାହିଁକି ନା ଏଇ ଯେଉଁ ବ୍ୟାଟରଟି ପ୍ରସ୍ତୁତ କରିବା, ସେଇଟା ଯେମିତି ଆମର ପିଠଉ ଆଣ ଭଳି ହେବା ଦରକାର। ତ ଏବେ ଆମର ପିଠଉ ଭଳି ହୋଇଗଲାଣି। ଏବେ ତାୱା ଗରମ କରିକି ଏମିତି ପିଠଉ ଭଳି ରଖିଦେବା। ତେଲ ଗରମ କରିଦେବା, ତା ଉପରେ ଏମିତି ଗୋଟେ ଗୋଟେ ବରା ଭଳି ଥୋଇଦେବା। ଚାରିପଟ ଟିକେ ତେଲ ବୁଲେଇଦେବା। ତାପରେ ଦୁଇ ସାଇଡ଼କୁ ଏମିତି ଲେଉଟେଇ ଦେବା। ଲେଉଟେଇ ଦେଲେ ଆପଣମାନେ ଦେଖିପାରୁଛନ୍ତି ନା କେମିତି ଗୋଲ୍ଡେନ୍ କଲର୍ ହେଇଯାଇଛି। ଏମିତି ଦୁଇ ପଟ ଯାକ ସେକି ନେବା, ଯେମିତି କଲର୍ଟା ସେମିତି ଖାଇବାଟା। ତ ଆପଣମାନେ ଏମିତି ଥରେ ବନେଇଲେ ସିନା ଜାଣିବେ କେତେ ସୁଆଦ ଏଇ ରେସିପିଟି। ତ ଏବେ ତ ଆମର ଏଇ ରେସିପିଟା ରେଡ଼ି ହୋଇଯାଇଛି। ତାକୁ ଏବେ ଆମେ ପ୍ଲେଟ୍କୁ କାଢ଼ି ନେବା। ତାପରେ ବନେଇବା ଗୋଟେ ନୂଆ ପ୍ରକାରର ସସ୍ଟେ। ସେଥିରେ ଦେବା ଆମେ ସୋୟା ସସ୍, ଟିକେ ଭିନେଗାର ଦେଇଦେବା। ତାପରେ ଛେଚି ରଖିଥିବା ରସୁଣକୁ ପକାଇ ନେବା ଆଉ ଟିକେ ଲଙ୍କାଗୁଣ୍ଡ ଆଉ ଧଳା ରାଶି ଦେଇଦେବା। ଧଳା ରାଶି ଦେଲେ ଗୋଟେ ନଟି ଫ୍ଲେଭର ଆସିଥାଏ ଆଉ ଲଙ୍କାଗୁଣ୍ଡ ଦେଲେ ଟିକେ ରାଗ ରାଗ ଫ୍ଲେଭର ଆସିଥାଏ, ଖାଇବାକୁ ଭାରି ମଜା ଲାଗିଥାଏ। ତାପରେ ଆପଣମାନେ ଏଇ ସାଉଣ୍ଡକୁ ଦେଖି ଜାଣିପାରୁଥିବେ ନା କେମିତିଆ କାଡ଼ୁ କାଡ଼ୁ ସାଉଣ୍ଡ ହେଉଛି। ତାମାନେ ବଢ଼ିଆ ଟେଷ୍ଟି ହୋଇଥିବ ଆଉ କ୍ରିସ୍ପି ବି ବଢ଼ିଆ ହୋଇଛି। ଏବେ ଆମେ ଏହାକୁ କାଟି ନେବା ଭଲ ଭାବରେ। କାଟି ସାରିବା ପରେ କ'ଣ କରିବା? ପିଲାଙ୍କୁ ଏମିତି ଖଣ୍ଡ ଖଣ୍ଡ କରି କାଟିକି ସଜେଇକିରି ଦେବେ, ଖାଇବାକୁ ଭାରି ଭଲ ପାଇବେ। ତାପରେ ଏଇ ଯେଉଁ ସସଟିକୁ ରଖିଥିଲେ, ତାକୁ ସେଥିରେ ଦେଇଦେବେ। ପିଲାମାନେ ଏହାକୁ ଖାଇ ଖୁସିରେ ନାଚି ଉଠିବେ। ଯଦି ମୋ ଭିଡ଼ିଓ ଟିକିଏ ଭଲ ଲାଗିବ, ଲାଇକ୍ ସେୟାର ନିଶ୍ଚୟ କରିବ।